ବୈକୁଣ୍ଠଙ୍କର ରଚନାବଳୀରୁ ଗୋଟିଏ ପଦ ଆମେ ଆଗେ ପଢ଼ିବା। ବୈକୁଣ୍ଠ ରାସେଶ୍ୱରୀ ରାଧାଙ୍କୁ କ'ଣ ନିବେଦନ କରିଛନ୍ତି, ସେ କଥାଟି ଏଇ ପଦରେ ଉଲ୍ଲେଖ ଅଛି। ସେ ରାସେଶ୍ୱରୀଙ୍କୁ ବା ରାଧାରାଣୀଙ୍କୁ କେତେ ନିଜର ଭାବୁଛନ୍ତି, ଆପଣମାନେ ତାଙ୍କ ଶବ୍ଦାବଳୀରୁ ଜାଣିପାରିବେ। ରାସେଶ୍ୱରୀ ଗୋ ରାସେଶ୍ୱରୀ ରାସେ ଶ୍ରୀରାସେଶ୍ୱରୀଙ୍କୁ କହିଣ ବୁଝାଇ, ଶ୍ରୀରାସେଶ୍ୱରୀ କହି ପାଶେ ଦାସୀ କରି ରଖବାରେ ନେଇ, ପାଶେ
କରି ରଖବାରେ,
ପାଶେ ଦାସୀ କରି ରଖ ପାଶେ ନେଇ, ପାଶେ
କରି ରଖବାରେ।
ସେ ପାଦ ଦର୍ଶନେ ତୃପ୍ତି ଲଭି ପ୍ରାଣେ, ସେ ପାଦ
ତୃପ୍ତି ଲଭି ପ୍ରାଣେ।
ରାସେଶ୍ୱରୀ ଶ୍ୱରୀ, ସେ ପାଦ ଦର୍ଶ ତୃପ୍ତି ଲଭି ପ୍ରାଣେ, ସେ ପାଦ ଦର୍ଶ
ତୃପ୍ତି ଲଭି ପ୍ରାଣେ।
ଢାଳି ଦେବୀ ନେତୃବାରୀ, ଢାଳି ଦେବୀ, ଢାଳି ଦେବୀ ବାରି, ଢାଳି ଦେବୀ ରାସେଶ୍ୱରୀ। ହରିବୋ। ସୋରି ରାସେ ରାସେ। ମତେ ଦାସୀ କରିକିରି ଦାସେଶ୍ୱରୀ ଟିକେ ପାଖରେ ରଖନ୍ତୁ, ଏ କଥା ବୈକୁଣ୍ଠ କହୁଛନ୍ତି। ପ୍ରକୃତରେ ଭକ୍ତର ଭାବନା, ମହାପୁରୁଷ ସାଧୁସନ୍ତମାନଙ୍କର ପ୍ରେମ, ବିଭୁ ପ୍ରେମ, ଗୋପୀ ପ୍ରେମ କେତେ ଗଭୀର, ତାକୁ ବୁଝିବାକୁ ହେବ। ଖାଲି ପଢ଼ିଦେଲେ, ଗାଇଦେଲେ, ଶୁଣିଦେଲେ ହେବନି, ତାକୁ ଚିନ୍ତା କରିବାକୁ ପଡ଼ିବ। ଇଏ କଥାର ରହସ୍ୟ କେତେ ସୁନ୍ଦର। ତେଣୁ ଆମେ ସମସ୍ତେ ମଧ୍ୟ ସେଇ କଥାକୁ ଅନୁସରଣ କରିବା। କିଏ ଅନୁସରଣ କରୁ ନ କରୁ, ବଳିଆ ଏ ସେବକ ମଧ୍ୟ ସେଇଆ କହୁଛି। ତାଙ୍କରି ସେବାରେ, ତାଙ୍କରି ପ୍ରେମରେ ଇଏ ଦିନଟା ଚାଲିଯାଉ। ତେଣୁ ତାଙ୍କୁ ଭଲ ପାଇ ପାଇ, ତାଙ୍କରି କଥା କହି କହି, ତାଙ୍କ ଗୁଣ କୀର୍ତ୍ତନ କରୁ କରୁ ଜୀବନ ଦୀପଟି ଲିଭିଯାଉ। ଏତିକି ସେଇ ରାସେଶ୍ୱରୀଙ୍କର ପାଦରେ ବଳିଆର ପ୍ରଣତି।
ଯେଉଁ ଆଗାମୀ ରାଧାଷ୍ଟମୀ ଆସୁଛି, ରାଧାଙ୍କର ଜନ୍ମଦିନ, ସେଦିନ ନୂଆ କରି ଆଶ୍ରମରେ ଗୋଟିଏ ରାଧାଙ୍କର ମୂର୍ତ୍ତି ପ୍ରତିଷ୍ଠା ହେବେ। ବେଶୀ ପୂଜାର୍ଚ୍ଚନା ହେବ ନାହିଁ, କେବଳ ଚିନ୍ତନ ଆମେ କରିବୁ। ସେ ପୁଣି ପୌର୍ଣ୍ଣମାସୀ ଯେଉଁଠି ପୂଜା ପାଉଛନ୍ତି ସେଇଠି ରଖାଯିବ। ତେଣୁ ସଜ୍ଜନ, ରାଧାଙ୍କୁ, ସେଇ ରାଧାରାଣୀଙ୍କୁ, ନିକୁଞ୍ଜ ବନର ସେଇ ରାସେଶ୍ୱରୀଙ୍କୁ କୋଟି କୋଟି ପ୍ରଣତି ଦେଇ ଆମେ ମଧୁ କ'ଣ କହିଛନ୍ତି ସେଇଟା ଟିକେ ଦେଖିବା। ରେହ ଉପରେ ନିର୍ଗୁଣ ଗୁଣନିଧି ଈଶ୍ୱର, ନମସ୍ତେ ଅବ୍ୟକ୍ତ ଅଚ୍ୟୁତ ଅନନ୍ତ କଳେବର। ପରେ ଗୁଣନିଧି ଈଶ୍ୱର, ନମସ୍ତେ ଅବ୍ୟକ୍ତ ଅଚ୍ୟୁତ ଅନନ୍ତ। ସେଇ ହେଉଛନ୍ତି ନିର୍ଗୁଣ ଗୁଣାତୀତ, ସେଇ ହେଉଛନ୍ତି ଅନନ୍ତ ଅଚ୍ୟୁତ ଅବ୍ୟକ୍ତ ଅନନ୍ତ, ସେଇ ଜଣେ। କାଲି ଯେମିତି ଠାକୁର ଅଭିରାମଙ୍କର ଗୋଟେ ଭଲ କଥା କହିଥିଲି, ପାଣି ଯାହା ପାନି ସେୟା ଜଳ ସେୟା। ତେଣୁ ଭିନ୍ନ ଭିନ୍ନ ନାମରେ ଆମେ ତାଙ୍କୁ ସମ୍ବୋଧନ କରୁଛୁ ବୋଲି କ'ଣ ସେ ଭିନ୍ନ ଭିନ୍ନ ହେଇଗଲେ? ଆମ ଭାବନାରେ ସେ ଭିନ୍ନ ହେଉଛନ୍ତି, ଆମ ନାମରେ ସେ ଭିନ୍ନ ଭିନ୍ନ ସମ୍ବୋଧନ ହେଉଛନ୍ତି। ସିଏ ହେଉଛନ୍ତି ଏକମାତ୍ର ଜଣେ। ଅଭିନ୍ନ ସୁନ୍ଦର କ'ଣ କହିଲେ? ଅହିଂସା ସତ୍ୟରେ ଯେ ଥାଇ ତାହାକୁ ବୋଲି ସ୍ପର୍ଶ, ଉଡ଼ିଯାଇ କଳା କୋଇଲି ଦିଅ ତୁ, ଉଡ଼ି ଯାଇ କୋଇଲି ଦିଅ ତୁ ଉପଦେଶ, ଯାଇ କଳା ଦିଅ। କ'ଣ କହିଲେ ସେ? ଅସ୍ପୃଶ୍ୟ କିଏ? ଆମେ ଯେଉଁ ମଣିଷ ସମାଜରେ କଳା ଗୋରା ହରିଜନ ରାମଜନ ଏମିତି ହେଉଛୁ, ଏଗୁଡ଼ାକ ଆମ ମାନସିକତା ଗୋଟାଏ ରହିଆସିଛି, ଏମିତି ହେଉଛି, ଏଗୁଡ଼ା କିଛି। ସିଏ କହିଲେ ଯାହାର ଅହିଂସା ହିଂସା ନାହିଁ, ଯିଏ ସତ୍ୟବାଦୀ, ସେଇମାନେ ହେଉଛନ୍ତି ସ୍ପର୍ଶ୍ୟ। ସେ ଯେଉଁ ଜାତିର ହୁଅନ୍ତୁ, ଯେଉଁ ଭାଷା, ଯେଉଁ ସଂସ୍କୃତିର ହୁଅନ୍ତୁ, ଯାହା ଭିତରେ ହିଂସା ଅଛି, ମିଥ୍ୟା ଅଛି, ସେଇ ଲୋକଟା ହେଉଛି ଇଏ ସମାଜର ଅସ୍ପୃଶ୍ୟ। ତେଣୁ କୋଇଲିକୁ ସମ୍ବୋଧନ କରି, କଳା ରୂପର କୋଇଲିକୁ ସମ୍ବୋଧନ କରି କୋଇଲି ସଙ୍ଗୀତରେ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ, ଯାହାଙ୍କୁ ତାଙ୍କ ଭକ୍ତମାନେ ଆମେ ବି ଅଭିନ୍ନ ସୁନ୍ଦର ବୋଲି କହୁଛେ, ସିଏ ତାଙ୍କର ଇଏ ବାର୍ତ୍ତା ସମସ୍ତ ଭକ୍ତମାନଙ୍କୁ ପ୍ରଦାନ କରିଛନ୍ତି। ଏଇଭଳି ସବୁ ମହାପୁରୁଷମାନଙ୍କର କଥା ମଧ୍ୟ ପ୍ରାୟ ସମାନ। କିଏ ଶବ୍ଦ ବିଭିନ୍ନ ହେଇପାରେ, ବାକ୍ୟ ବିଭିନ୍ନ ହେଇପାରେ, କିନ୍ତୁ କଥାର ତତ୍ତ୍ୱ ହେଉଛି ପ୍ରାୟ ସମାନ।
ବାୟା କ'ଣ କହିଲେ ଦେଖିବା। ବାୟା ଆଜି ଗୀତାର ଗୋଟେ ଶ୍ଲୋକକୁ ନେଇ ଗୋଟିଏ କାହାଣୀ ଉପସ୍ଥାପନା କରିଛନ୍ତି। ସେ କଥା, ସେ ଗୀତାର ଶ୍ଲୋକଟି ହେଉଛି ନବମ ଅଧ୍ୟାୟର, ଆଉ ଇଏ ସେବକ ବଳିଆର ଅତି ପ୍ରିୟ ଶ୍ଲୋକ। ଅନନ୍ୟ ଚିନ୍ତୟ
ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହम्।
ହେ ଅର୍ଜୁନ, ଯିଏ ମୋ ଉପରେ ଅନନ୍ୟ ଭାବରେ ଅନ୍ୟ କାହାରିକୁ ଚିନ୍ତା ନ କରି ଯିଏ ଅନନ୍ୟ ଭାବରେ ମୋତେ ଭକ୍ତି କରେ, ଚିନ୍ତନ କରେ, ମୁଁ ତାର ସମସ୍ତ ଦାୟିତ୍ୱ ବହନ କରେ। ଏଇ ପ୍ରସଙ୍ଗକୁ ନେଇ ଗୋଟିଏ ପୁରାତନ କଥା, ଯାହାକୁ ଆମର ପାଲା ସଂସ୍କୃତିର ଗାୟକ ଗାୟିକାମାନେ ପ୍ରାୟ ସେଇ ବିଷୟଟାକୁ ସେମାନେ ଗାଆନ୍ତି। କିନ୍ତୁ ବଳିଆ ଗୋଟେ ପାଇଥିଲା ଗୋଟେ ମାନେ ବହି, ସିଏ ବହିରେ କିନ୍ତୁ ଟିକେ ଅଲଗା ଲେଖା ହେଇଛି। କିନ୍ତୁ କୃଷ୍ଣପ୍ରସାଦ ବସୁ ଯାଜପୁରର କବି, ସିଏ କିନ୍ତୁ ଯେଉଁ କଥାଟା ଲେଖିଛନ୍ତି ସେଇଟାକୁ ଆମ ଗାୟକ ଗାୟିକାମାନେ କରନ୍ତି। ତେବେ କିଏ ସତ୍ୟ କିଏ ମିଥ୍ୟା, ସେଥିରୁ ଆମକୁ କ'ଣ ମିଳୁଛି? ଏଇ ଶ୍ଲୋକର ଅର୍ଥଟା କିପରି? ବିଲ୍ୱମଙ୍ଗଳ ନାମକ ଜଣେ କବି ଥିଲେ, ସନ୍ଥ ଥିଲେ, ଯିଏ ଲେଖିଛନ୍ତି କୃଷ୍ଣ କର୍ଣ୍ଣାମୃତ ନାଟକ। ସେଇ କବିଙ୍କର ଜୀବନୀରୁ କିଛି ଅଂଶ ବାୟା କହିଛନ୍ତି। ତାଙ୍କ ଜୀବନର ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ଯୁବକ କାଳରେ ସିଏ ପ୍ରଚଣ୍ଡ ବେଶ୍ୟାସକ୍ତ ଥିଲେ। ଏତେ ବେଶ୍ୟାସକ୍ତ ଥିଲେ, ଗୋଟିଏ ଦିନ ବି ସେ ବେଶ୍ୟାକୁ ବାଡ଼ିକି ନଗଲେ ସେ ରହିପାରନ୍ତିନି। ଦିନେ ତାଙ୍କ ଗୃହରେ ଶ୍ରାଦ୍ଧୋତ୍ସବ ପାଳିତ ହେଉଛି, ପିତୃପିତାଙ୍କର ଶ୍ରାଦ୍ଧ। ଶ୍ରାଦ୍ଧ ପରେ ଟିକେ ଭୋଜନ ଦିଆଯାଏ। ତେଣୁ ଭୋଜନ ଫୋଜନ କାମ ସରୁ ସରୁ ରାତି 12ଟା ଖଣ୍ଡେ ହେଇଗଲା। କାମ ସାରି ଏକ ମେଘୁଆ ରାତି, ପ୍ରଚଣ୍ଡ ମେଘ ହେଉଛି, ବିଲ୍ୱମଙ୍ଗଳ ବାହାରିଲେ ବେଶ୍ୟା ଘରକୁ। ତାଙ୍କୁ ଯିଏ ଯେତେ ଅଟକେଇଲେ ସେ କିନ୍ତୁ ସେ କଥା ମାନିଲେନି। ସେ ଗଲେ। ନଈରେ ବନ୍ୟା ଆସିଛି, ପ୍ରଚଣ୍ଡ ବନ୍ୟା। ନଦୀ କୂଳରେ ଠିଆ ହେଲେ, କେମିତି ସେପାରିକି ଯିବେ? ଦେଖିଲେ ଗୋଟା କ'ଣ ମୋଟାଳିଆ ହେଇକିରି ଗୋଟାଏ କାଠ ଗଡ଼ ଭଳିଆ ଭାସି ଯାଉଛି। ସେ କହିଲେ, କାଠ ଗଡ଼ଟା ବସି ପଳେଇବା। ଆଉ ତା ଦେହରେ ବସିଲେ, କୌଣସି ପ୍ରକାର ସେପାରିକି ପଳେଇଲେ। ବେଶ୍ୟା ବାଡ଼ିରେ ପହଞ୍ଚିକିରି କବାଟ ବାଡ଼େଇଲେ, କବାଟ ଫିଟେଇଲେନି। ଯାହାକୁ ବେଶ୍ୟା ବୋଲି କୁହାଯାଉଛି, ପ୍ରକୃତ ସେ ବେଶ୍ୟା ନୁହନ୍ତି, ସେ ବି ଜଣେ ପରମ ଭକ୍ତ। ସିଏ ବିଲ୍ୱମଙ୍ଗଳଙ୍କ ବ୍ୟତୀତ ଅନ୍ୟ କାହାରି ସହିତ ତାଙ୍କର ସମ୍ପର୍କ ନଥିଲା, ଯାହାଙ୍କର ନାଁ ତ ଥିଲା ଚିନ୍ତାମଣି। ତେବେ ସେ ଶୋଇପଡ଼ିଛି, ଇଏ କବାଟ ବାଡ଼େଇଲେ, କେମିତି ଯିବି? ଦେଖିଲେ ଗୋଟେ ଦଉଡ଼ା ଓହଳିଛି ବାହାରୁ କାନ୍ଥ ଦେଇକି ତ ତା ଘରକୁ। ସେ ଦଉଡ଼ାଟିକି ଧରିକିରି ସେ କାନ୍ଥକୁ ଉଠିଲେ, ଦଉଡ଼ାଟି ଛିଣ୍ଡିଗଲା, ବିଲ୍ୱମଙ୍ଗଳ ପଡ଼ିଗଲେ। ଖଡ଼ିଆ ଖାବରା ହେଇ ଚିନ୍ତାମଣିକି ଡାକିଲେ। ଚିନ୍ତାମଣି ଉଠିଲେ, କହିଲେ, କବାଟ ଫବାଟ ତ ଦିଆହେଇଛି, ତମେ ଆଇଲ କେମିତି?
ନାଇଁ, ମୁଁ ଡଙ୍ଗାରେ ଆଇଲି, ଦୌଡ଼ା ଧରିକିରି ଆଇଲି। ନା, ଦୌଡ଼ା କେଉଁଠୁ ଆଇଲା? ଚିନ୍ତାମଣି କହିଲେ, ଯିବା ସେ ଦେଖିବା ସେ ଦୌଡ଼ାଟା କେଉଁଠି। ଦେଖିଲାକୁ ସେ ଦୌଡ଼ା ନୁହେଁ, ଗୋଟେ ଗୋଖର ସାପ। କହିଲେ, ଆରେ ଗୋଖର ସାପଟା ମରିକିରି ପଡ଼ିଛି, ତମେ କହୁଛ ଦୌଡ଼ା, କେଉଁ ଡଙ୍ଗାରେ ତୁମେ ଆଇଲ? ନଈ କୂଳକୁ ଗଲେ, ଦେଖିଲେ ସିଏ କାଠ ଗଡ଼ା ଗଡ଼ ନୁହେଁ, ସିଏ ହେଉଛି ଗୋଟିଏ ମୁର୍ଦାର, ପଚା ସଢ଼ା ମୁର୍ଦାର। ବିଲ୍ୱମଙ୍ଗଳଙ୍କ ଦେହ ବି ଗନ୍ଧ ଉଠାଏ। ସେଇଠି ଚିନ୍ତାମଣି କହିଲେ, ଗୋଟେ ଭଲ କଥା କହିଲେ, ସଜ୍ଜନ, ସମସ୍ତଙ୍କ ଜୀବନଟା ଏମିତିଆ। ଏଇ ଯେଉଁ ଜୀବନଟି ଆପଣଙ୍କୁ ବର୍ତ୍ତମାନ କହୁଛି ବଳିଆ, ଇଏ କ'ଣ ଗୋଟିଏ ଆଶ୍ରମ କରିବ, ସେ ସମାଜ ପାଇଁ କାମ କରିବ, ଏସବୁ କଥା ଜୀବନରେ ସ୍ୱପ୍ନରେ ଭାବିଦେଲି? ଗୋଟେ ମୋମେଣ୍ଟ, ଗୋଟେ ସମୟ, ଗୋଟେ ମୁହୂର୍ତ୍ତରେ ଜୀବନର ଗତିପଥ ପରିବର୍ତ୍ତନ ହେଇଯାଏ। ସେଇଟା ହେଇଯାଏ ଈଶ୍ୱରଙ୍କର ଇଚ୍ଛାଧୀନ ଶ୍ରେୟ ପ୍ରେୟ ଧ୍ୟେୟ। ବିଲ୍ୱମଙ୍ଗଳକୁ ଚିନ୍ତାମଣି କହିଲେ, ଏତେ କଷ୍ଟ କରି ମୋ ପାଖକୁ ଆସିଲ, ସାମାନ୍ୟ ଇନ୍ଦ୍ରିୟ ଲାଳସାର ତୃପ୍ତି ପାଇଁ। ଯଦି ଏଇ କଷ୍ଟ ଯଦି କୃଷ୍ଣଙ୍କ ପାଇଁ କରିଥାନ୍ତ, ତାହେଲେ ତୁମେ କୃଷ୍ଣଙ୍କୁ ମଧ୍ୟ ସହଜରେ ପାଇପାରିଥାନ୍ତ। ଆସିଗଲା ଶୁଭ ମୁହୂର୍ତ୍ତ। ଜୀବନରେ ଯଦି ଆସଇ ସୁଯୋଗ, ହରାଅ ନା ବା ସେଇ ସୁଯୋଗ, ଆସଇ ସୁଯୋଗ ସୌଭାଗ୍ୟ ହୋଇ। ବିଲ୍ୱମଙ୍ଗଳଙ୍କ ମନରେ ପଶିଗଲା, ଆରେ ଆରେ, ଚିନ୍ତାମଣିଙ୍କ ଠାରୁ ଆହୁରି କିଏ ଜଣେ ଅଛନ୍ତି, କୃଷ୍ଣ। ସେଇଠୁ ଛାଡ଼ିଲେ ଚିନ୍ତାମଣି। ଶ୍ରୀକୃଷ୍ଣ ଗୋବିନ୍ଦ
ମୁରାରେ,
ହେ ନା
ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ କୃଷ୍ଣ ଚିନ୍ତନ କରି ଯାଉଛନ୍ତି। ସନ୍ନ୍ୟାସ ହେଇଗଲେ, ସନ୍ନ୍ୟାସ ଭଳି ହେଇଗଲେ ଆଉ ଯାଉଛନ୍ତି। ବୃନ୍ଦାବନର ଗୋଟିଏ ବାଙ୍କ ବିହାରୀଙ୍କ ମନ୍ଦିର, କୃଷ୍ଣ ମନ୍ଦିରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପୂଜାର୍ଚ୍ଚନା କରିବାକୁ ଆସିଛନ୍ତି। ସେ ସ୍ତ୍ରୀ ପ୍ରତି ତାଙ୍କର ଆସକ୍ତି ଜନ୍ମିଲା। ସ୍ୱାମୀ ସ୍ତ୍ରୀ ଚାଲିଲେ, ବିଲ୍ୱମଙ୍ଗଳ ତାଙ୍କ ପଛେ ପଛେ ଚାଲିଲେ। ସ୍ୱାମୀ ସ୍ତ୍ରୀ ଘର ଭିତରକୁ ଗଲେ, ଇଏ ଘର ଦୁଆମରେ ବସି ରହିଲେ। ତାଙ୍କ ସ୍ୱାମୀ ପଚାରିଲେ, ଏଠି କାହିଁ ବଇଛ? ନା, ମୁଁ ଟିକେ ତମ ସ୍ତ୍ରୀକି ଦେଖା କରିବି। ସରୁ ତାଙ୍କ ସ୍ୱାମୀ ତାଙ୍କର କହିଲେ, ଅମାୟିକ ଲୋକ, ଡାକିଲେ, କହିଲେ କ'ଣ ଦେଖା କରିବେ ସନ୍ନ୍ୟାସୀ, ଆସ। ସ୍ୱାମୀ ତାଙ୍କର ଚାଲିଗଲେ ବଜାର। ସେ କହିଲେ, ସେତେବେଳକୁ ତାଙ୍କର ହେତୁ ଉଦୟ ହେଲାଣି। କହିଲେ, ତମ ମୁଣ୍ଡରେ ଯେଉଁ ମୁଣ୍ଡ କେଶ ବାନ୍ଧିଛ, ତାର ଗୋଟେ କଣ୍ଟା ଥାଏ ନା? ହଁ, ସେ କଣ୍ଟାଟା ଟିକେ ମୋର ଦରକାର। ସେ କହିଲେ, କଣ୍ଟାଟା ମାଗୁଛନ୍ତି, ଗୋଟେ କଣ୍ଟା ଦେଇଦେବା ଆଉ କ'ଣ।
ମୁଣ୍ଡରୁ କଣ୍ଟାଟାକୁ କାଢ଼ିକି ଧୋଇକି ଦେଇଦେଲେ। ସେ କଣ୍ଟାକୁ ଧରି ନିଜ ଆଖିକି ଫୁଟେଇ ଦେଲେ। ଧାର ଧାର ହୋଇ ରକ୍ତ ବହି ଯାଉଛି। ଆଶ୍ଚର୍ଯ୍ୟ ହେଲେ ମା ଜଣକ ଯେ ତୁମେ ଆଖିଟାକୁ କାହିଁ ଫୁଟେଇଦେଲ, ଇଏ କ'ଣ କଥା? କହିଲେ, ଏଇ ଆଖି ପାଇଁ ମୋ ଜୀବନରେ ସବୁ ପ୍ରକାର ବିଭ୍ରାନ୍ତି ସୃଷ୍ଟି କରୁଛି। ଚିନ୍ତାମଣିକୁ ଛାଡ଼ିକିରି ଆଇଲି, ପୁଣି ତମ ପଛରେ ଧାଇଁଲି। ଆଖି ଥିଲେ ତ ଅନ୍ଧ ହେଇ ବୁଲିବି। ଆଜିର ପିଲାମାନେ ଗାଆନ୍ତି ସେ ଗୀତଟି, ମୁଁ ତ ସମ୍ପୂର୍ଣ୍ଣ ଜାଣିନି। ଅନ୍ଧ କରି ମୋତେ କରିଛୁ ରେ
ତୋ ଶ୍ୟାମ ମୂରତି ଦେଖିବା ପାଇଁ, ଅନ୍ଧ କରି ମୋତେ
କରି
ଶ୍ୟାମ ମୂରତି ଦେଖିବା ପାଇଁ।
ବୁଲୁଛନ୍ତି ଅନ୍ଧ ହେଇକିରି, କୁଆଡ଼େ ଯାଇପାରୁନାହାନ୍ତି। ଗୋଟିଏ ଗଛ ମୂଳେ ରହିଗଲେ, କହିଲେ ଏଇଠି ରହିଯିବା, ଆଉ କୁଆଡ଼େ ଯିବା। ଭୋକ କଲା। ଜଣେ କିଏ ଆସି କହିଲେ, ବାବୁ ତମେ ଏଠି ବଇଛ, ଖାଇଛ କ'ଣ? ନା, ମୁଁ କିଛି ଖାଇନି। ନା, ନିଅ ଏ ଖାଦ୍ୟଟା ନିଅ, ଖାଇଦିଅ, ନିଅ। ଖାଦ୍ୟ ଖାଇଲେ। ଶୋଷ କଲା, କୁଆଡ଼କୁ ଯିବେ ପାଣି ଆଣିବା ପାଇଁ? ଜଣେ କିଏ ଆସି କହିଲେ, ବାବୁ ପାଣି ପିଇବ କି? ଏଇ ପାଣି ନିଅ। ଏମିତି ଖାଇବା ମିଳିଲା, ପିଇବା ବି ମିଳିଲା। ଗଛ ମୂଳ ପାଇଲେ, ଶୋଇଲେ। ଆଉ କିନ୍ତୁ ଅହରହ ସେ ଭଜନ କରୁଥାନ୍ତି କୃଷ୍ଣ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ଭାବିଲେ, କିଏ ମୋତେ ଖାଇବାକୁ ଦଉଛି, ସବୁଦିନେ ସବୁଦିନେ ପିଇବାକୁ ଦଉଛି, ସେ କିଏ? ଏଇ ହୃଦୟ ଭିତରୁ ଆସିଲା, ସିଏ ହେଉଛନ୍ତି କୃଷ୍ଣ। କହିଲେ, ଆଚ୍ଛା, ଆଜି ଆସୁ ସେ କୃଷ୍ଣ, ମୁଁ ତା ହାତକୁ ଜାବୁଡ଼ିକିରି ଧରିବି। ଯେତେବେଳେ କୃଷ୍ଣ ଆସିଲେ, ମାୟା କୃଷ୍ଣ ପଚାରିଲେ, ବାବୁ ତମେ କିଏ, ମୋତେ ସବୁଦିନେ ଖାଇବାକୁ ପିଇବାକୁ ଦଉଛ? ନା, ଇଏ ଅମୁକ ବାବୁ ଗାଁ, ଅମୁକ ଗାଁର ଅମୁକ ବାବୁ ମୋତେ ପଠେଇଛନ୍ତି। ସିଏ କାହିଁ ମୋ ପାଖକୁ ପଠେଇଲେ? ମୋ ସାଙ୍ଗେ ତାଙ୍କର ଜଣାଶୁଣା ନାହିଁ। ତେଣୁ ଗୋଟେ ମାୟା କରୁଛ କହିକି ତା ହାତକୁ ଧଇଲା। ଆଉ ହଉ, କୃଷ୍ଣ କହିଲେ, ଓ ଏ କାଟିଲା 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 ଭାଇ, ଛାଡ଼ିଦେ ଛାଡ଼ିଦେ। ସବୁଠୁ ଗୋଲ ମଙ୍ଗଳ ଭାବିଲେ କୃଷ୍ଣଙ୍କୁ କାଟିଲାଣି, ଛାଡ଼ିଦେଲେ। କୃଷ୍ଣ କହିଲେ, ମୁଁ ରକ୍ଷା ପାଇଗଲି। ବିଲ୍ୱମଙ୍ଗଳ କହିଲେ, ରକ୍ଷା କ'ଣ ପାଇଲ? ଇଏ ଚମ ହାତରୁ ସିନା ଖସିଗଲ ମାୟା କରି, ମୁଁ ପରା ତୁମକୁ ଏଇ ହୃଦୟ ସିଂହାସନରେ ସବୁଦିନେ ସବୁବେଳେ ରଖିଛି, ତେଣୁ ତେମେ ଖସିଗଲ କ'ଣ? ଏଇ କଥାକୁ ଲକ୍ଷ୍ୟ କରି ଏଇ ଉଦାହରଣଟିକୁ ଦେଇ ନାମାଚାର୍ଯ୍ୟ ମାୟା କହୁଛନ୍ତି, ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତା ଯୋଗକ୍ଷେମ। ତାଙ୍କ ପ୍ରତି ଯିଏ ଅନନ୍ୟ ଭକ୍ତି କରେ, ନିଶ୍ଚିତ ଭାବରେ ତାର ସମସ୍ତ ଦାୟିତ୍ୱ ବହନ ସେ କରନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବିଲ୍ୱମଙ୍ଗଳ।
ଗୋସ୍ୱାମୀ ତୁଳସୀ ଦାସ ଯେଉଁ ପଦଟି ଲେଖିଛନ୍ତି, ଯୋ ଯାକ ଶରଣ ଲିଏ ସୋ ରାଖ ତାକ ଲାଜ, ଉଲୁଟା ଜଲେ ମଛଲି ବହି ଯାୟ ଗଜରା। ଉଲୁଟା ଜଲେ ବହି ଯାୟ। ଯିଏ ଯାହାର ଶରଣାର୍ଥୀ ତା ଲଜ୍ଜାକୁ ସେ ରଖିବ। ଖାଲି ଦ୍ରୌପଦୀଙ୍କର ରଖିଥିଲେ କହିଲେ ହବ, ଆମର ରଖୁନାହାନ୍ତି। ତେଣୁ ଆମେ ଯିଏ ଇଏ କଥା କହୁଛୁ, ଶୁଣୁଛୁ, ଯାହା କିଛି କରୁଛୁ, ସଜ୍ଜନ, ଗୋଟେ ଦିନର କଥା ମୁଁ ଆପଣମାନଙ୍କୁ କହୁଛି। ପୁରୀରେ ଥାଏ, ନିର୍ମାଣ ଭବନ ଡାକବଙ୍ଗଳାରେ ଥାଏ। ରାତିରେ ଆମେ ବସି ଗପସପ ହେଉଛୁ, ଟିକେ ବିଶ୍ରାମ କରିବାକୁ ଆମେ ଯାଇଛୁ। ଏହି ସମୟରେ କେତେକ ବ୍ୟକ୍ତି ମଦ୍ୟପାନ କରି ସେ ଘର ଭିତରେ ପଶିଲେ, ଆମକୁ ଅଶ୍ଳୀଳ ଭାଷାରେ ଶୋଧିଲେ। କହିଲେ, ତମେ କିଏ, କେଉଁ ବାବା? ଏ ତ ଜଣେ ହେଉଛନ୍ତି ବାବା, ତମେ କିଏ? କହିଲେ, ମୁଁ ତ କାହାକୁ ବାବା ବୋଲି କହୁନି। ଏ ଯାହା ହଉ, ଖାଲି ଚଟକଣା ଉଠେଇକିରି ଏମିତି ମାରନ୍ତି, କିନ୍ତୁ ଗାଲରେ ଆମର ବାଜିଲା। ଆମ ସାଙ୍ଗରେ ଥିଲେ ଜଣେ ଇଲେକ୍ଟ୍ରିକାଲ SDO, ଏବେ ବି ସେ ଅଛନ୍ତି, ନିରଞ୍ଜନ ସାହୁ। ଆଶ୍ରମର ସେବକ କୁନୁ ଭାଇ ବୋଲି ଯାହାକୁ ଆପଣଙ୍କୁ ସିଏ ଥାଆନ୍ତି, ଚିଦାନନ୍ଦ ତାକୁ ଚକ୍ରଧର ଭାଇ କହୁଛ, ସିଏ ଥାଆନ୍ତି। କ'ଣ ପାଇଁ ସେ ଏମିତି କଲେ ଆମେ କିଛି ବୁଝିପାରୁନଥାଉ, କେବଳ ଜଗନ୍ନାଥଙ୍କୁ ଅନେଇଥାଉ। ବଳିଆ ମୋତେ ଜବରଦସ୍ତି ନେଇ ବାଥରୁମରେ ପୁରେଇ ଚାବି ଦେଲେ, ଆମେ କବାଟ ବନ୍ଦ କରି ରହିଲୁ। ସେ ଯାହା ହଉ, କିଛି ସମୟ ପରେ ସେ ଚାଲିଗଲେ। ଆମେ ସେଇ ରାତିରେ ସେ ଜାଗା ଛାଡ଼ିଲୁ। ଆମେ କହିଲୁ ଟିକେ ରହିବାଟା ଭଲ ନୁହଁ, ତ ପଳେଇଲୁ। ମୋର ଜଣେ ଶିଷ୍ୟ, ତାଙ୍କ ନାଁ ହେଉଛି ପ୍ରବୋଧ ଚାନ୍ଦ ନା କ'ଣ, ତାଙ୍କରି ଘରେ ରହିଲୁ। ସେ ଅତି ଆନନ୍ଦର ସହିତ ରହିଲେ। ସକାଳୁ କେତେକ ବ୍ୟକ୍ତି ଦେଖାହେଲେ ପୁରୀର, ତାଙ୍କ ଆଗରେ ସେ ଶୁଣିଲେ ସବୁ ଏମିତି ହେଇଛି। ସିଏ କହିଲେ, ଗୋଟେ ପୋଲିସ ଷ୍ଟେସନରେ ଡାଏରୀ ଦିଅନ୍ତୁ। ମୁଁ କହିଲି ନା, ମୋତେ ଯିଏ ମାଇଲେ କି ଗାଳି ଦେଲେ ପୋଲିସ ଷ୍ଟେସନରେ ଡାଏରୀ ଦେବି, ଏଇଟା ଗୋଟେ ଅତି ସାଧାରଣ କଥା। ଜଗନ୍ନାଥଙ୍କୁ ଡାଏରୀଟି ଦେବି ବା ଆପ୍ଲିକେସନଟି ଦେବି, ଯାଉଛି, ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ କହିଗଲି। କିନ୍ତୁ ଦିନେ ମନରେ ଭାବିଲି, ସେ ବ୍ୟକ୍ତି ଜଣେ ଆଡ଼ଭୋକେଟ୍ ଥିଲେ, ତାଙ୍କ ନାଁ ମୁଁ କହୁନି, ତାଙ୍କୁ ଦିନେ ଭେଟିବା, ତାଙ୍କ ଘରକୁ ନହେଲେ ଯିବା ଆଉ ତାଙ୍କୁ ପଚାରିବା, ବାବୁ ସେଦିନ କ'ଣ ତୁମେ କାହିଁକି ଆମ ଉପରେ ରାଗିଲ, ଆମର ଦୋଷଟା କ'ଣ ରହିଲା ଟିକେ କହୁନାହାନ୍ତି, କ'ଣ ପାଇଁ ରାଗିଲେ? ଯଦି କହିଥାନ୍ତ ସେଇଠି ଆମେ ରହିବୁ, ତମେ ଯା, ଆମେ ପଳେଇ ଯାଇଥାନ୍ତୁ। ସଜ୍ଜନ, ସେତେବେଳେ ଶ୍ରଦ୍ଧେୟ ଚାରଣ ରାମଦାସ ବି ଆମରି ଗାଡ଼ିରେ ଅନ୍ୟତ୍ର ବି ଯାଇଥିଲେ, ଆଜି ସେ ନାହାନ୍ତି। ଚାରଣ ରାମଦାସ, କୁନି ରଥ ଶର୍ମା ଏସବୁ ଶୁଣିକିରି ବହୁତ ବ୍ୟସ୍ତ ବି ହେଲେ। ମୋର ସେବକ ଠାକୁର ବାବୁ ଗୋଛିକାର ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ଯାଉ, ମୁଁ ତ ପଳେଇ ଆସିଲି। ଭାବିଲି ତାଙ୍କୁ ଦେଖା କରିବି, ବାବୁ ଗୋଛିକାରଙ୍କୁ କହିବି। ସେଠି ମୋର ଗୋଟିଏ ସମ୍ପର୍କୀୟ ଭଉଣୀ ବିବାହ ହେଇଛନ୍ତି, ସେ ବି ଆଜି ସଂସାରରେ ନାହାନ୍ତି, ମଞ୍ଜୁଲତା ମହାନ୍ତି। ତାଙ୍କ ଘର ପାଖରେ ତାଙ୍କ ଘର, ତାଙ୍କ ମାଧ୍ୟମରେ ତାଙ୍କୁ ଟିକେ ଦେଖା କରିବି।
ସିଏ କହିଲେ, ବାବା ସିଏ କ'ଣ ଆଉ ଅଛନ୍ତି? ବୋଲେ କୁଆଡ଼େ ଗଲେ? ନା ତାଙ୍କର ଦେହାନ୍ତ ହେଇଯାଇଛି। ମନଟା ଦୁଃଖ ହେଲା, ଦୁନିଆରୁ ସେ ଚାଲିଗଲେ, ସିଏ ମୋତେ ବୁଝିପାରିଲେନି କି ମୁଁ ତାଙ୍କୁ ବୁଝିପାରିଲିନି। ଏଇ ହେଉଛି ଜୀବନର ଦୁଃଖ। ଏବେ କିଛି ଲୋକ କହୁଛନ୍ତି ବାବା ବଳିଆ ସବୁ କ'ଣ ଦେଉଛନ୍ତି, କ'ଣ ଟିପ୍ପଣୀ ଦେଉଛନ୍ତି ଚର୍ଚ୍ଚାରେ ରହିବା ପାଇଁ। ବୟସ 60 ଟପିଲାଣି, 54 ବର୍ଷ ଆଶ୍ରମ ଜୀବନ କଟେଇଲି, ଓଡ଼ିଶାରେ ବାୟା ବାବାଙ୍କ ପାଇଁ ରହିଲି, ଓଡ଼ିଶାରେ ଅନେକ ଆଶ୍ରମ ଗଢ଼ି ଉଠିଲା, ବାବାଜୀ ମିଳୁନାହାନ୍ତି ରହିବା ପାଇଁ। ଓଡ଼ିଶା ବାହାରେ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ବେଙ୍ଗଲ, ବିହାରରେ କେତେକ ଛୋଟ ବଡ଼ ଆଶ୍ରମ ଗଢ଼ି ଉଠିଛି। ଯେଉଁଠି ଚାହିଁବି ସେଇଠି ରହିବି। ଇଏ ଦୁନିଆରେ ଆଉ ଯେତେ ଦିନ ରହିବି, ଯେଉଁଠିକି ଖବର ଦେବି ସେଇଠି ରହିବି। ଆଉ ମୋର ଚର୍ଚ୍ଚା କ'ଣ ଦରକାର ହେଉଛି? ମୁଁ ଚର୍ଚ୍ଚାରେ ରହିବି, ପ୍ରତିଷ୍ଠା ମୋର କ'ଣ ଆବଶ୍ୟକ ହେଉଛି? ଯେତିକି ପ୍ରତିଷ୍ଠା ହେଇଛି ସେତିକି ଯଥେଷ୍ଟ। ତାପରେ ବଳିଆ ତ କାହାକୁ ଶୋଧୁନେଇ, ଆଲିଗେସନ୍ କରୁନି। ଗୋଟିଏ ଶବ୍ଦ ଯେଉଁଟା ଆପଣ କନକ ନ୍ୟୁଜ୍ରେ ଶୁଣିଲେ, ଯେଉଁଟା ଅର୍ଗସ୍ ଟିଭିରେ ବଜିଲା, ସେ କାଗଜ ଖଣ୍ଡିକ ସେ ପଢ଼ିଲେ ଜାଣିବେ। ହେଲେ ଆମ ପାଖକୁ ଫୋନ୍ କରୁନାହାନ୍ତି, ଆମେ କାଗଜ ଖଣ୍ଡକ ପଠେଇଦେବୁ ହ୍ୱାଟ୍ସଆପ୍ରେ। ବିନମ୍ର ନିବେଦନ। ତାହେଲେ ଏଇ ଲାଇଫ୍ରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ସେ ମହାଶୟମାନେ କିଏ କହୁଛନ୍ତି ବିନମ୍ର ନିବେଦନର ଅର୍ଥଟା କ'ଣ, ମୁଁ ଗୋଟେ କହିକି ଫେସବୁକ୍ରେ ଛାଡ଼ିବି ଆଜି। ଆଉ କେଉଁ ଭାଷା ଲଗେଇଥିଲେ ଠିକ୍ ହେଇଥାନ୍ତା, ସେମାନେ ଆମକୁ ପରାମର୍ଶ ଦିଅନ୍ତୁ। ଲେଖା ଯାହା ଆମେ ପ୍ରସ୍ତାବ ଦେଲୁ, କେଉଁଟା ଦାବି କରିଛୁ ନା କାହା ଉପରେ ବିରକ୍ତ ହେଇଛୁ ନା କାହାକୁ ଆମେ ଅସମ୍ମାନ କରୁଛୁ? ପରମ୍ପରାକୁ ଭଙ୍ଗ କରିବା ପାଇଁ ଆମେ କ'ଣ ଦାବି ଜଣାଉଛୁ ନା ଷ୍ଟ୍ରାଇକ୍ କରିଛୁ ନା ହଙ୍ଗର ଷ୍ଟ୍ରାଇକ୍ କରିଛୁ? ତେଣୁ ସଜ୍ଜନ, ବୁଝିବ କିଏ, ବୁଝେଇବ କିଏ? ଏଇ ସେବକ ଯଦି ଓଡ଼ିଶା ମାଟିରେ ଜନ୍ମ ହେଇ 54 ବର୍ଷ କାଳ ଗୋଟିଏ ଅଜ୍ଞାତ ପଲ୍ଲୀରେ ମଣିଷର ସେବା ପାଇଁ, କରୋନା ପାଇଁ ପ୍ରାର୍ଥନା କଲି, ନିଜେ କରୋନା ରୋଗରେ ପୀଡ଼ିତ ହେଲି, କ୍ୟାନ୍ସର ରୋଗ ପାଇଁ ଆରମ୍ଭ କରିଛି ପ୍ରାର୍ଥନା ଯେ କେମିତି ସେ ରୋଗଟା କେମିତି ଟୀକା ଫିକା କ'ଣ ବାହାରୁ, ପରିବେଶର କାର୍ଯ୍ୟ କଲି, ଗଣତନ୍ତ୍ରର କାର୍ଯ୍ୟ କଲି, ତଥାପି ଇଏ ମଣିଷ ବଳିଆକୁ ବୁଝିପାରୁନାହିଁ। ହଉ ସଜ୍ଜନ, ଆମକୁ କେହି ବୁଝିବା ଦରକାର ନାହିଁ, ଆପଣମାନେ ସୁଖରେ ରହନ୍ତୁ। ଆଉ ଯେଉଁମାନେ ଇଏ ପବିତ୍ର କଥାକୁ ପ୍ରତ୍ୟେକ ଦିନ ଶୁଣୁଛନ୍ତି, ମୁଁ 2 3ଟି ଭିକ୍ଷା ମାଗିଛି। କାଲି ଜଣେ କହିଲେ, ବାବା ଆମେ କ'ଣ ପରିବାର ସତ୍ସଙ୍ଗ କରୁଛୁ, ଭାରି ଖୁସି ଲାଗିଲା। ମୁଁ ସତରେ? ନା ହଁ, ଆମେ ଘଣ୍ଟାଟାଏ ବସୁଛୁ। କେତେ ସୁନ୍ଦର ଲାଗିଲା କଥା। ଆଉ ଗୋଟେ ଭିକ୍ଷା ମାଗିଥିଲି ପରିବାର ସତ୍ସଙ୍ଗ କର। ଇଏ ମଦ୍ୟ ମାଦକ ଖାଇକିରି ରୋଗାକ୍ରାନ୍ତ ହେବା ଅପେକ୍ଷା କିଛି ଗରିବ ଲୋକଙ୍କୁ ସାହାଯ୍ୟ କର। ଆଉ ଗୋଟେ ମାଗିଥିଲି ମୋ ସ୍ୱାର୍ଥ ପାଇଁ ନୁହଁ, ପବିତ୍ର ଅନନ୍ତ ଆଶ୍ରମରେ କେତେ ପ୍ରକାରର କାର୍ଯ୍ୟ ଚାଲିଛି, ବୁଢ଼ାବୁଢ଼ୀ ଅଛନ୍ତି, ପିଲା ପାଠ ପଢ଼ୁଛନ୍ତି, ଆପଣମାନେ କିଛି କିଛି ଇଷ୍ଟାର୍ଘ୍ୟ ଯଦି ପଠାନ୍ତେ ତାହେଲେ ସେଗୁଡ଼ିକ ଟିକେ ସୁଚାରୁ ଭାବରେ ଚାଲନ୍ତା। କାଲି କୌଣସି ବାର ତିଥି ନଥିଲା, ତଥାପି କାଲି 250-300 ଲୋକ, ତାଙ୍କ କଥା ପଦେ ପଦେ ମୁଁ ରାତିରେ କାଲି ଶୋଇପାରିନି। ଆଜି ହେଉଛି ପବିତ୍ର ସପ୍ତପୁରୀ ଅମାବାସ୍ୟା, ଇଏ ଗୋଟେ ବହୁତ ବଡ଼ ପର୍ବ। ମୋର ବୋଉ ବସନ୍ତ ଦେବୀ, ଯିଏ ପରବର୍ତ୍ତୀ ସମୟରେ ରାମଦେବୀ ହେଇଥିଲେ, ସେ ଘରେ ଶୋଇଥିଲେ।
ଇଏ କ'ଣ ହେଲା ସପ୍ତପୁରୀ। ଇଏ ସପ୍ତପୁରୀ ବାବା କ'ଣ କେହି କାହା ମୁଣ୍ଡରେ ନାହିଁ। ବୋଉକୁ ଯାଇ ଶିଶୁ ଅନନ୍ତ ଛୋଟ ବାଳକ ରୂପରେ କହିଲେ, କହିଲେ ମା ସପ୍ତପୁରୀ ଗଲା, ତୁ ପିଠା ଦେଲୁନି ମୋତେ ଖାଇବାକୁ। ଇରେ ବାପା ତୁ କିଏ? ମୋ ବୋଉ ସ୍ୱପ୍ନରେ କହୁଛି, ଇରେ ବାପା ତୁ କିଏ, ତୁ ଚିହ୍ନି ପାରୁନୁ, ମୋର ଭାରି ସପ୍ତପୁରୀ ଖାଇବାକୁ ଇଚ୍ଛା ହେଉଛି। ନିଦ ଭାଙ୍ଗିଗଲା। ପଚାରିଲା ଅନ୍ୟମାନଙ୍କୁ ସପ୍ତପୁରୀ ପର୍ବଟା କ'ଣ? କହିଲେ ହଁ ଆଜି ତ କାଲି ତ ଗଲା। ସପ୍ତପୁରୀ ଭୋଗଟି ଶିଶୁ ଅନନ୍ତକୁ ସେ କରିକିରି ଦେଲା। ବଞ୍ଚିଥିବା ପର୍ଯ୍ୟନ୍ତ ସେ କରୁଥିଲା, ଏବେ ଆଶ୍ରମ କରୁଛି। ଆଉ ଜଣେ ଭକ୍ତ ଦାୟିତ୍ୱ ନେଇଛି ଗର୍ଦ୍ଦପୁରର ନୃସିଂହ ସାହୁ ପାଖଡ଼ର, ସିଏ ସପ୍ତପୁରୀ ଅମାବାସ୍ୟା ପର୍ବଟି କରୁଛି ଏବଂ ସପ୍ତପୁରୀ ପିଠା ଭୋଗ ହେଉଛି। ସେ ସପ୍ତପୁରୀ ଅମାବାସ୍ୟାରେ ଇଏ ସାତପୁର ଭୂ ଭୁବ ସ୍ୱ ଜନ ମହ ତପ ସତ୍ୟ ସପ୍ତପୁରର ସପ୍ତାଲୋକର ସମସ୍ତ ଦେବାଦେବୀ ଗ୍ରହ ତାରା ନକ୍ଷତ୍ର ମଣିଷ ବୃକ୍ଷ ତରୁ ତୃଣ ଲତା ଜୀବ ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ଏତିକି ପ୍ରାର୍ଥନା କରି ରହୁଛି। ହରେ କୃଷ୍ଣ
ହରେ କୃଷ୍ଣ କୃଷ୍ଣ କୃଷ୍ଣ।